ବଦଳୁଛି ସମୟ, ହେଲେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ଗଡୁଛି ମୁଣ୍ଡ। ଗୁଣିଗାରେଡି ସନ୍ଦେହରେ ମଣିଷଙ୍କୁ ହତ୍ୟା କରୁଛି ମଣିଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିଟିଗୁଡ଼ା ଗାଁରେ। କିଛି ଲୋକ ଝାଡ଼ାବାନ୍ତିରେ ପୀଡ଼ିତ ହେବା ପଛରେ ଏକ ନିର୍ଦ୍ଦିଷ୍ଟ ପରିବାରର ଗୁଣିଗାରେଡି କାମ କରୁଥିବା ସନ୍ଦେହ କରି ଘଟିଛି ହତ୍ୟାକାଣ୍ଡ। ଦଇ ମାଝୀ ଏବଂ ତାଙ୍କର ଦୁଇ ପୁଅକୁ ପୋଲରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ଯୋଗୁଁ ଦଇ ମାଝୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦଇ ମାଝୀଙ୍କର ପିଟି ପିଟି ହତ୍ୟା କରାଯିବା ନେଇ ଅଭିଯୋଗ ପରେ ୬ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ରାୟଗଡ଼ା ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ସେହିପରି ଦଇ ମାଝୀଙ୍କର ପରିବାରକୁ ସୁରକ୍ଷା ଦେବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ରାୟଗଡ଼ା ଅତିରିକ୍ତ ଏସ୍ପି କହିଛନ୍ତି।
ତୁମ ଘରେ ପାଙ୍ଗଣ ଅଛି, ଆରେ ସେ ଦାମତା ଅଛି ତୁମ ଘରେ, ସେ ଦାମତା ପିନ୍ଧିଲେ ଏକା ଆହୁରି ପାଙ୍ଗଣ ମାଣ୍ଡା ଧରିକି ବୁଲୁଛି ଦାମତା ସେଟା।
ଶୋଇଥିଲା ଆଜ୍ଞା, ଆରି ତାକୁ ଝିକି କରି ନେଇଗଲା କି କେମିତି ଦିଅର ଦେଖି ଆଇଲା, ଆରି ତାକୁ ମିଶା ବାନ୍ଧି ଦେଇଥିଲା।
ପ୍ରକୃତରେ ସଚେତନର ପୁରା ଅଭାବ। ତେଣୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ ଯଦି ଏ ପ୍ରତି ଦୃଷ୍ଟି ଦେଇଥାନ୍ତେ ତ ସଚେତନ ହେଇ ତାଙ୍କେ ଗୁଣି ଗାରେଡ଼ିରୁ ବଞ୍ଚିଥାନ୍ତେ ଟିକେ।
ନାଇଁ, ଗିରଫ ହେଇକି ଫରୱାର୍ଡ ହେଇଗଲାଣି କୋର୍ଟକୁ। କାରଣ ସେଇ which craft, ସସ୍ପେକ୍ଟେଡ which craft, ଆଉ କିଛି ନାହିଁ। କାରଣ ସେଇଟା ସେ ଦିଟା ଝିଅ ଯୋଉ ମେଡିକାଲରେ ଜ୍ୱର ହେଇଥିଲା, ତାଙ୍କୁ ମେଡିକାଲ ନ ନେଇକିରି ସେ which craft କରିଛନ୍ତି ବୋଲି ସସ୍ପେକ୍ଟ କରିକି ସେ ବୁଢୀକୁ ମାରିବାକୁ ଯାଇଥିଲେ। ବୁଢୀ ବଞ୍ଚିଗଲା, ମାରିଲେ ଆଉ।
ଗୁଣି ଶବ୍ଦଟି ଶୁଣିବାକୁ ଯେତିକି ସମ୍ବେଦନଶୀଳ, ତାଠୁ ବି ଭୟଙ୍କର, ଯାହାକୁ ନେଇ ନିରୀହ ଆଦିବାସୀଙ୍କୁ ହତ୍ୟା କରାଯାଉଛି। ଏସବୁ ସଚେତନତା ଅଭାବ ଯୋଗୁଁ ହେଉଥିବାରୁ ଏଥିପ୍ରତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସଚେତନ କରାଇବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ା କାଶୀପୁର ବ୍ଲକରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଆଜାଦି କେ ଅମୃତ ମହୋତ୍ସବ ପାଇଁ।